ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରାର ଏ ସୁନ୍ଦର ପାବନ ମୁହୂର୍ତ୍ତରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଅବନୀ ମିଶ୍ର। ଆମର ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥ ପଥ ଶ୍ରୀ ଜଗନ୍ନାଥ, ଆପଣମାନେ ଆସନ୍ତୁ, ଶୁଣନ୍ତୁ, ଦେଖନ୍ତୁ ଆମର ଏ କାର୍ଯ୍ୟକ୍ରମକୁ। ଏବଂ ଏବେ ଆମେ ଦେଖିବା ପ୍ରଭୁଙ୍କର ଲୀଳା ଏବଂ ପବିତ୍ର ରଥଯାତ୍ରା ଘୋଷଯାତ୍ରାର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥ ପଥ ଶ୍ରୀ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରା, ରଥଯାତ୍ରା, ପତିତପାବନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ କୋଟି କୈବଲ୍ୟ ନିଧି ଜଗନ୍ନାଥ, ଜଗତର ନାଥ ଆଜି ବଡ଼ଦାଣ୍ଡକୁ ବାହାରିବେ। ଏଇ ବାହାରିବାର ଭାବକୁ ଅପେକ୍ଷା କରିଥାନ୍ତି ଜୀବସତ୍ତା ମାନେ ବର୍ଷ ବର୍ଷ ଧରି। ଖାଲି ମାନବ ଜୀବନ ନୁହଁ, ସମସ୍ତ ଦକ୍ଷ କିନ୍ନର, ମଣିଷ, ମାନବ, ନର ନାରୀ, ଦେବତା, ଗନ୍ଧର୍ବ, ଭୂତ ପିଶାଚ ସମସ୍ତେ ଅପେକ୍ଷା ରଖିଥାନ୍ତି ଯେ କୋଟି କୈବଲ୍ୟ ନିଧି ପତିତ ପାବନ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡରୁ ଆସିବେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ନବଦିନାତ୍ମକ ଯାତ୍ରା କରିବେ। ଏଇ ଯାତ୍ରାରେ ଜୀବନ, ଜୀବ ଓ ପରମର ଗୋଟେ ଭେଟ ହବ। ମନ ଯଜ୍ଞ ଭିତରେ, ମନ ଭିତରେ ଯଜ୍ଞ ହବ। ଯଜ୍ଞ ବେଦୀରେ ମହାପ୍ରଭୁ ଜଗନ୍ନାଥ ହିଁ ବସିବେ। ଏଭଳି ଏକ ବିରଳ ଦୃଶ୍ୟ, ଏଭଳି ଏକ ବିରଳ ବିରଳ ଭାବ, ଏଭଳି ଏକ ବିରଳ ମୁହୂର୍ତ୍ତକୁ ଅପେକ୍ଷା କରିଥିବା ସମସ୍ତ ନରନାରୀ, ସମସ୍ତ ଭକ୍ତଗଣ ଓ ଅଗଣିତ ଭକ୍ତମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। କୋଟି କୈବଲ୍ୟ ନିଧି କହନ୍ତି, ସେ ହେଉଛନ୍ତି ପରମ ଦୟାଳୁ। ସମସ୍ତଙ୍କର ଇଚ୍ଛା ଯେ ଜଗନ୍ନାଥ, ତୁମର ଏଡ଼େ ଏଡ଼େ ଆଖି, ତୁମର ଚକା ନୟନ, ପଲକ ନାହିଁ ପ୍ରଭୁ ତମର। ଅପଲକ ନୟନରେ ବିଶ୍ୱ ସମୁଦାୟକୁ ଚାହିଁଛ ଯେ ଚାହିଁଛ, ତମକୁ କ'ଣ ଆଖିକି ଟିକେ କଷ୍ଟ ହଉନି ପ୍ରଭୁ? ତମକୁ କ'ଣ ନିଦ ଆସୁନି ତମ ଆଖିକି? ଏ ଜଗତ ଜଞ୍ଜାଳକୁ ଜଗିଛ ବୋଲି ତମେ ଜଗନ୍ନାଥ, ଜଞ୍ଜାଳରୁ ମୁକ୍ତ କରିବା ପାଇଁ ତୁମେ ଜଗନ୍ନାଥ, ତୁମେ ଜଗିଛ ବୋଲି ଜଗତକୁ ତୁମେ ହିଁ ଜଗନ୍ନାଥ। ଅନେକ ଭାବରେ ଆପଣ ଆସନ୍ତି ପ୍ରଭୁ, ଅନେକ ଭାବନା ଭିତରେ ଆପଣ ବସନ୍ତି। ଶବ୍ଦରେ ଆପଣ କେତେବେଳେ, ଭାବରେ କେତେବେଳେ, ଆଉ କେତେବେଳେ ମନ ଯାନରେ ଆପଣ ବସିଯାଆନ୍ତି ଯେ ଯାଆନ୍ତି ଆଉ ଯାଆନ୍ତି। ଭକ୍ତକୁ ଫେରିବା ପାଇଁ ବହୁତ କଷ୍ଟ ହୁଏ ଆପଣଙ୍କ ଆଖି ଆଗରୁ। ସେଥିପାଇଁ କୁହାଯାଏ, କଦା ଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ କମଲା ବଦନ ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରତ୍ୟେକ ଜୀବସତ୍ତା, ପ୍ରତ୍ୟେକ ମଣିଷ ଏଇ ଭାବନାଟି ଅପେକ୍ଷା କରେ ପ୍ରଭୁ। ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ, ଦୃଷ୍ଟି ପଟଳରେ ଆପଣ ହିଁ ବସିଥାନ୍ତୁ ଜଗନ୍ନାଥ। କହିଲା, କେମିତି ବସିବ ନା, ଶ୍ରୀକୃଷ୍ଣ ରୂପରେ ଯମୁନା ତଟର ମନରେ ବଂଶୀ ବାଦନ ଆନନ୍ଦ କରିଣ ଗୋପୀ ମୁଖ ପଦୁ କରିଅଛ ସୁଧା ପାନ। ରମା ଶମ୍ଭୁ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହେ ପ୍ରଭୁ, ପ୍ରତ୍ୟେକ ଭାବନା ଭିତରେ ତୁମେ ତ ରହିଥିଲା ବେଳେ ଏ ନୟନର ପଥ ଯୋଉ ପର୍ଯ୍ୟନ୍ତ ଲମ୍ବି ଯାଇଛି ଜଗନ୍ନାଥ, ତମେ ହିଁ କେବଳ ଦିଶିଥାଅ, ତମେ ହିଁ ବସିଥାଅ। ତାହେଲେ ଜଗତକୁ ଜଗନ୍ନାଥମୟ ଦେଖିବାରେ ମୋତେ ସାମାନ୍ୟତମ କଷ୍ଟ ଅନୁଭବ ହବ ନାହିଁ ପ୍ରଭୁ। କାରଣ ସମସ୍ତେ ଏମିତି ଦେଖିଥିଲେ। ଏ ରଥଯାତ୍ରା କାହିଁକି, କାହିଁକି ତୁମର ଘୋଷଯାତ୍ରା ପ୍ରଭୁ? କେଉଁ ଭକ୍ତ କେତେ ଭାବରେ ତମକୁ ଅପେକ୍ଷା କରିଥାଏ, ଯାହାର ଯାହା ଇଚ୍ଛା ମନକୁ ପୂରଣ କରିଥାଅ ବୋଲି ତୁମେ ମନୋବାଞ୍ଛା ପୂର୍ଣ୍ଣକାରୀ, ତୁମେ ଇଚ୍ଛା ପୂରଣକାରୀ ପ୍ରଭୁ।
ଯେଉଁ ଯୁଗରେ ଯେଉଁ ଭକ୍ତ ଯାହା ମାଗିଛି, ତୁମେ ଦେଇଛ ଠାକୁରେ। ସେଇଦିନ ଗୋପପୁର ଗୋପାଙ୍ଗନା ମାନଙ୍କ ଭିତରେ ସକାଳୁ ସକାଳୁ ଚହଳି ପଡ଼ିଯାଇଛି। ଗତ ରାତିରେ ଆପଣ କଥା ଦେଇଥିଲେ ଯେ ବୃନ୍ଦାବନ ଗୋପୀକି, ବୃନ୍ଦାବତୀ ଗୋପୀକୁ ଆପଣ କଥା ଦେଲେ। ବୃନ୍ଦାବତୀ ଇଚ୍ଛା ପ୍ରକାଶ କଲା ଆପଣଙ୍କ ପାଖରେ, ହେ ପ୍ରଭୁ, ମୋର ଗୋଟେ ଇଚ୍ଛା ଅଛି, ଆପଣ ଟିକେ ପୂରଣ କରନ୍ତୁ ଠାକୁରେ। ଆଉ ଆପଣ ତ ଇଚ୍ଛା ମାନଙ୍କର ପୂରଣ କରିବାରେ ଅଛନ୍ତି ପ୍ରଭୁ। କୃପାମୟ, କରୁଣା ବାରିଧି, କରୁଣା ସାଗର। କାହାର ଅକରୁଣା ତୁମେ କରିଛ ଯେ ପ୍ରଭୁ ତୁମ ନାଁ କରୁଣା ସାଗର ନଦୀ ହେଇପାରିଥାନ୍ତା? ଆଉ ସେଇଦିନ ବୃନ୍ଦାବତୀ ପଚାରୁଛି, ବୃନ୍ଦା ଗୋପୀ ପଚାରୁଛି, ହେଲେ ପ୍ରଭୁ, ମୋର ଗୋଟେ ଇଚ୍ଛା ଅଛି। ନା, କ'ଣ ଇଚ୍ଛା କହୁନ ବୃନ୍ଦା। ନା, ତୁମେ କ'ଣ ମୋର ପୂରଣ କରିପାରିବ ପ୍ରଭୁ? ନା, ଜୀବନ ସତ୍ତା ଭିତରେ ମୁଁ ଯାହାକୁ ପ୍ରତିଶ୍ରୁତି ଦିଏ, ପାଳନ କରିବା ପାଇଁ ଚେଷ୍ଟା କରେ। ବୃନ୍ଦା, କୁହ, କ'ଣ ତମର ମନବାଞ୍ଛା? ଆଉ ସେଇଦିନ ବୃନ୍ଦାବତୀ ଇଚ୍ଛା କରିଦେଇଛି, ତୁମ ପାଖରେ ଇଚ୍ଛା କରିଥିଲା ଠାକୁରେ। କହିଲେ, ହେ ପ୍ରଭୁ, ଏମିତି ଗୋଟେ ସମୟକୁ ଯିବା, ଏମିତି ଗୋଟେ ମୁହୂର୍ତ୍ତକୁ ଯିବା, ଏମିତି ଗୋଟେ ସ୍ଥାନକୁ ଯିବା, ଯୋଉଠି ତମେ ଥିବ ଆଉ କେବଳ ମୁଁ ଥିବି ପ୍ରଭୁ, ଆଉ ତୁମ ଆଉ ମୋ ଭିତରେ ଏକାନ୍ତରେ ଆମେ ଗୋପନରେ କଥା ହେବା ଟିକେ, ଏଇଟା ମୋର ଭାରି ଇଚ୍ଛା। ନା, ତଥାସ୍ତୁ, ଆସନ୍ତାକାଲି ଆମେ ଯିବା ସକାଳୁ ସକାଳୁ। ସକାଳ ପାଇଛି, ରାତିରେ ଆଉ ନିଦ ନାହିଁ ବୃନ୍ଦା ଗୋପୀକୁ। ମହାପ୍ରଭୁ କୃଷ୍ଣ ସେଇ ରାସ ରସିକ ମଣି ଯେତେବେଳେ ବୃନ୍ଦା ଗୋପୀ ସହିତ ଅନେକ ବାଟ ଚାଲି ଯାଇଛନ୍ତି, ବାଟରେ ବାଲି ବାଟି ପଡ଼ିଲା। ବାଲି ବାଟରେ ଯେତେବେଳେ ପଡ଼ିଛି, ସେତେବେଳେ ବୃନ୍ଦା ଗୋପୀ କହୁଛି, ପ୍ରଭୁ, ଏତେ ବାଟ ଆସିଲି, ଆଉ ଚାଲିପାରୁନି। ଆମେ ଯୋଉ ନିକାଞ୍ଚନକୁ ଯିବାର କଥା, ଏଇଠି କଥା ହେଇଯିବା। କିନ୍ତୁ ଭଗବାନ କୃଷ୍ଣ କହିଲେ, ନାଇଁ ନାଇଁ ବୃନ୍ଦା, ଆମେ ସ୍ଥିରୀକୃତ ସମୟ, ସ୍ଥିରୀକୃତ ସ୍ଥାନକୁ ଆମେ ନିଶ୍ଚୟ ଯିବା, ତୁମେ ଚାଲ। ନା ପ୍ରଭୁ, ମୁଁ ଆଉ ଚାଲିପାରୁନାହିଁ, ମୋ ପାଦରେ ଆଉ ବଳ ନାହିଁ। ନା, ଗୋଟେ କାମ କରୁନ, ମୁଁ ହାତ ବଢ଼ଉଛି, ତୁମେ ମୋ ହାତରେ ଚଢ଼ିଯାଅ, ମୋ କାନ୍ଧରେ ବସି ପଡ଼, ଆଉ ମୁଁ ତୁମକୁ କାନ୍ଧେଇକି ନେଇଯିବି ସେଇ ସମୟକୁ, ସେଇ ମୁହୂର୍ତ୍ତକୁ। ବଡ଼ ଲାଜ ଅନୁଭବ କଲେ ବୃନ୍ଦା। କହିଲା, ଏଡ଼େ ବଡ଼ କଥା ହବ, ବୈକୁଣ୍ଠ ବିହାରୀ ଭଗବାନ କୃଷ୍ଣଙ୍କର କାନ୍ଧରେ ମୁଁ ବସିବି, ଏଡ଼େ ଭାଗ୍ୟ ସତେ ମୋର ହବ? ଭାଗ୍ୟକୁ ଜୀବନ ସହିତ ଯୋଡ଼ିଦେବାର ବୃନ୍ଦାବତୀ କୁଣ୍ଠାବୋଧ ନ କରି ଚଢ଼ିଗଲା ପ୍ରଭୁଙ୍କ କାନ୍ଧରେ। ଯେତେବେଳେ କାନ୍ଧରେ ବସି ପଡ଼ିଛି ବୃନ୍ଦା, ସେ କହୁଛି, ପ୍ରଭୁ, ସତରେ ଆଜି ମୁଁ କେଡ଼େ ଭାଗ୍ୟବତୀ, ମୋ ଜୀବନ ସାର୍ଥକ ହେଇଗଲା, ମୁଁ କୃତାର୍ଥ ହେଇଗଲି। ଆଉ ରାଧାରାଣୀ କି ପ୍ରେମ କରିଛି, ଆଜି ପ୍ରଭୁ ତମ କାନ୍ଧରେ ମୁଁ ବସିଛି, ବୃନ୍ଦା ବସିଛି, ଏ ଜଗତ ଦେଖିବ ପ୍ରଭୁ, ବୃନ୍ଦା ଗୋପୀ କେତେ ପ୍ରେମ କରିଛି, କି ନିଗୂଢ଼ ପ୍ରେମ ପ୍ରଭୁ ଆପଣଙ୍କୁ କରିଛି, ଏକାନ୍ତ ପ୍ରେମ କରିଛି, ଯୋଉଥିରେ ଛନ୍ଦ ନଥିଲା କି କପଟ ନଥିଲା ପ୍ରଭୁ। ତେଣୁ ମୋତେ ବୋଧେ ଆପଣ ଆଜି କାନ୍ଧରେ ବସେଇଛନ୍ତି। ଯେତେବେଳେ ରାଧା ପ୍ରେମକୁ ନିନ୍ଦା କରୁଛନ୍ତି ବୃନ୍ଦା ଗୋପୀ, ଭଗବାନ କୃଷ୍ଣ କାହାର ନିନ୍ଦା ବା ଅହଙ୍କାରକୁ ସହି ନାହାନ୍ତି। ଗର୍ବ ଗଞ୍ଜନ ନରହରି, ଗର୍ବକୁ ଗଞ୍ଜନ କରିବା ପାଇଁ ସେ ସାକାର ରୂପରୁ ନିରାକାର ଶୂନ୍ୟ ହୋଇଗଲେ। ଆଉ ଯେତେବେଳେ ଶୂନ୍ୟ ହେଇଗଲେ, ବୃନ୍ଦା ଗୋପୀ ତଳେ ପଡ଼ିଗଲେ। ତଳେ ପଡ଼ିଲା ପରେ କଷ୍ଟ ଯନ୍ତ୍ରଣା ଅନୁଭବ ହେଉଛି, କାନ୍ଦୁଛନ୍ତି ବୃନ୍ଦା। କହିଲେ, ପ୍ରଭୁ, ଏ କି କଥା, କାନ୍ଧରେ ବସେଇଲ, ତଳେ ପକେଇଦେଲ। ଚଢ଼େଇବାର ସାମର୍ଥ୍ୟ ଯାହା ପାଖରେ ଅଛି, ପକେଇ ଦେବାର ସାମର୍ଥ୍ୟ ତା ପାଖରେ ଅଛି। ତେଣୁ ସେ ଚଢ଼ାନ୍ତି ଏବଂ ପକାନ୍ତି ମଧ୍ୟ। ସେଥିପାଇଁ ସେ ଯାଆନ୍ତି ଏବଂ ଆସନ୍ତି ମଧ୍ୟ। ଯିବା ଆସିବା, ଚଢ଼ିବା ଆଉ ପଡ଼ିବା ଭିତରେ ଯେଉଁ ଭାବଟି ଥାଏ, ଯଦି ଅହଙ୍କାର ମଣିଷ ମନକୁ ଆସେ, ତାହେଲେ ପକେଇ ଦେବାର ପ୍ରଭୁ ସାମାନ୍ୟ କୁଣ୍ଠାବୋଧ କରିବେ ନାହିଁ। ତେଣୁ ବୃନ୍ଦା ଗୋପୀ ପଡ଼ିଛି। ଏଇ ଏଣେ କ'ଣ ହେଇଛି ନା, ବୃନ୍ଦା ଗୋପୀ କି ରାଧାରାଣୀ ଖୋଜୁଛନ୍ତି, କୃଷ୍ଣ ଭଗବାନ ଆଜି କୁଆଡ଼େ ଗଲେ, ଅନ୍ତର୍ଧ୍ୟାନ ହେଇଗଲା ଭଳି, କିଏ ଚୋରେଇ ନେଲା ମୋର କୃଷ୍ଣ ରାସ ରସିକ ମଣିକୁ? ସମସ୍ତ ଗୋପାଙ୍ଗନା ମାନଙ୍କୁ ଚାରିଦିଗକୁ ପଠେଇ ଦେଇଛି, ଯାଅ ଖୋଜି ଆଣ, କୃଷ୍ଣଙ୍କୁ କିଏ ଲୁଚେଇଛି, କାହିଁ ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଭେଟ ପାଉନାହିଁ। ଗୋପାଙ୍ଗନା ମାନେ ସବୁ ଦିଗକୁ ଯାଉଛନ୍ତି। ହଠାତ୍ ଦେଖିଲେ ବାଲି ବାଟରେ ପାଦ, କୃଷ୍ଣଙ୍କର ପାଦ ଚିହ୍ନକୁ ଚିହ୍ନି ଦେଲେ ସେମାନେ। ଜୀବ ପରମ ସହିତ କିଭଳି ଭାବେ ନିଗୂଢ଼ ନିବିଡ଼ତାର ସହିତ ରହିଛି ଯେ ସେ ପାଦ ଚିହ୍ନକୁ ବାଲିରେ ମଧ୍ୟ ଚିହ୍ନି ଦଉଛି, ଏ ହେଉଛି ଆମ କୃଷ୍ଣଙ୍କର ପାଦ। ଏବଂ ପାଦକୁ ଚାହିଁ ଗଲେ ବୃନ୍ଦା ଗୋପୀକୁ ଭେଟୁଛନ୍ତି। ବୃନ୍ଦା, ତୁ ଏଠି ଏକାନ୍ତରେ କ'ଣ କରୁଛୁ? କ'ଣ ତୋର ଅସୁବିଧା ହେଇଛି? କାହିଁକି ଏଠି କାନ୍ଦୁଛୁ? ଏଠି ଆସିଲୁ କେମିତି? ନା ସଖିଲୋ, ବଡ଼ ଦାରୁଣ କଥା, ମତେ କୃଷ୍ଣ ଆଣି ଏଇଠି ଏମିତି ଏକାନ୍ତରେ ଛାଡ଼ି ଦେଇ ଯାଇଛି। ନା, କ'ଣ ହେଲା ଘଟଣା? ଘଟଣା ସମ୍ପର୍କରେ ଯେତେବେଳେ ବୃନ୍ଦା ଗୋପୀ କହୁଛନ୍ତି, କହିଲେ, ମତେ ଯେତେବେଳେ କାନ୍ଧରେ ବସେଇଦେଲା, ମୁଁ ରାଧା ପ୍ରେମକୁ ନିନ୍ଦା କରିଦେଲି, ତୁଚ୍ଛା କରିଦେଲି, ମୋ ମନରେ ଅହଙ୍କାର ହେଇଗଲା, ମୁଁ ଶ୍ରେଷ୍ଠ ଗୋପାଙ୍ଗନା ମନେ କରିଦେଲି, ସେଇଥିପାଇଁ ବୋଧେ ରାସ ରସିକମଣି ମତେ ପକେଇ ଦେଇଛି। ନା, ସତ କହିଛୁ, ଅନୁଭବ କରିପାରିଛୁ। ଏବେ କାନ୍ଦୁଛି ବୃନ୍ଦା। କହିଲେ, ପ୍ରଭୁ, ଆପଣ ନିରାକାରରୁ ସାକାର ହୁଅନ୍ତୁ। ଯେଉଁ ସାକାର ବ୍ରହ୍ମରେ ମୁଁ ଆପଣଙ୍କୁ ଦର୍ଶନ କରିଥିଲି, ସେ ସାକାର ବ୍ରହ୍ମ ରୂପରେ ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ। ପ୍ରଭୁ ପୁଣି ସାକାର ହେଇଯାନ୍ତି। ଅଦ୍ଭୁତ ଅଦ୍ଭୁତ ତାଙ୍କର ଲୀଳା ସମୂହ। ଆଉ ସେତେବେଳେ ପଚାରୁଛି, କହିଲେ, କ'ଣ ମାଗୁଛୁ ମାଗ ବୃନ୍ଦା। ନା ପ୍ରଭୁ, ମୁଁ ସିନା ଆପଣଙ୍କ କାନ୍ଧରେ ବସିଲି ବୋଲି ମୋର ଭିତରେ ଅହଙ୍କାର ହେଲା, ମୁଁ ଆପଣ ସାକାରରୁ ନିରାକାର ହେଇଗଲେ, ହେଲେ ମୋତେ ଟିକେ ଆପଣ ଅନୁରୋଧ କରନ୍ତୁ, କୃପା କରନ୍ତୁ ପ୍ରଭୁ, ଆପଣ ଏବେ ମୋ କାନ୍ଧରେ ଟିକେ ବସି ପଡ଼ନ୍ତୁ, ଏ ଦାସୀର, ଏ ଗୋପାଙ୍ଗନାର ଇଚ୍ଛା ଟିକେ ପୂର୍ଣ୍ଣ କରନ୍ତୁ ପ୍ରଭୁ। ଦାସୀ ଗୋପାଙ୍ଗନା ବୃନ୍ଦା କହିଲା ପରେ ଭଗବାନ କୃଷ୍ଣ କହୁଛନ୍ତି, ବୃନ୍ଦା, ଏ ଜନ୍ମରେ ନାହିଁ, ଆଉ ତମକୁ ଅପେକ୍ଷା କରିବାକୁ ପଡ଼ିବ କଳିଯୁଗକୁ। ଦ୍ୱାପର ଯୁଗରେ ଏହା ସମ୍ଭବ ହେଇପାରିବ ନାହିଁ। କଳିଯୁଗରେ ମୁଁ ଦାରୁଭୂତ ଜଗନ୍ନାଥ ହେବି, ଆଉ ତୁମେ ହବ ନନ୍ଦିଘୋଷ ରଥ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ତୁମେ ମୋତେ ତୁମ କାନ୍ଧରେ ବୋହି ନେବ, ଆଉ ତାହା ଗୁଣ୍ଡିଚା ଯାତ୍ରା ରଥଯାତ୍ରା ଭାବରେ, ପତିତ ପାବନ ଯାତ୍ରା ଭାବରେ ଖ୍ୟାତି ଲାଭ କରିବ। ଆଉ ତମରି କାନ୍ଧରେ ମୁଁ ସେଇ ନବଦିନାତ୍ମକ ଯାତ୍ରା କରିବି, ସେଇଦିନ ପାଇଁ ଅପେକ୍ଷା କର। ବୋଧେ ବୃନ୍ଦା ଗୋପୀର ସେ କଥାକୁ, ପ୍ରତିଶ୍ରୁତିକୁ ରକ୍ଷା କରି ଆଜି ଜଗନ୍ନାଥ ମହାପ୍ରଭୁ ଆଜି ରଥଯାତ୍ରା କରୁଛନ୍ତି। ବୃନ୍ଦା ଗୋପୀ ଆଜି ନନ୍ଦିଘୋଷ ହେଇଛି। ନନ୍ଦିଘୋଷର କେଡ଼େ ଭାଗ୍ୟ! ସେ ଭାବ ଭିତରେ ସତରେ କହନ୍ତି ଯେ ଜଗନ୍ନାଥ, ତୁମେ ଭାବକୁ ନିକଟ, ତୁମେ ଅଭାବକୁ ଦୂର। ଭାବ ଥିଲେ ଜଗନ୍ନାଥ ନିହାତି ନିଜର। ରଥେ ନାଂ ରଥରେ ସେ ଜଗନ୍ନାଥ ସିଏ ଯେତେବେଳେ କହନ୍ତି ଯେ ଦୋଳେ ନାଂ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସେଇ ଜନ୍ମ ଜନ୍ମାନ୍ତରର ପାପ କଳୁଷକୁ ଧୋଇ ଦେଇ ଯିଏ ପତିତ ପାବନ ଯାତ୍ରାକୁ ଦର୍ଶନ କରିଛି, ତାଙ୍କୁ ବାମନ ରୂପରେ ଜଗନ୍ନାଥକୁ ସେ ମୁକ୍ତି ଲାଭ କରିଛି। ଇଏ ମୁକ୍ତିର ଯାତ୍ରା, ଇଏ ପତିତ ମାନଙ୍କର ଉଦ୍ଧାରର ଯାତ୍ରା। ଏ ଯାତ୍ରା ଅପେକ୍ଷା କରିଛନ୍ତି ସମସ୍ତ ତିନି ଭୁବନର ଦେବ, ଗନ୍ଧର୍ବ, କିନ୍ନର, ଭୂତ, ପିଶାଚ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ପ୍ରଭୁ, ତୁମେ କେତେବେଳେ ବାହାରିବ ଶ୍ରୀମନ୍ଦିରରୁ? କାରଣ ଶ୍ରୀମନ୍ଦିର ଭିତରେ ସମସ୍ତଙ୍କୁ ପ୍ରବେଶ ତ ହେଇପାରୁନାହିଁ, ସମସ୍ତଙ୍କୁ ଦୃଶ୍ୟ ହେବାର, ତୁମକୁ ସାନ୍ନିଧ୍ୟ ଲାଭ କରିବାର ସାମର୍ଥ୍ୟ ନାହିଁ ପ୍ରଭୁ। ତେଣୁ ସେଇଥିପାଇଁ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆପଣ ବାହାରି ଆସୁଛନ୍ତି। କୃପାଳୁ ଦୟାଳୁ ଠାକୁର ଏ ରଥଯାତ୍ରାକୁ ଅପେକ୍ଷା କରୁଛି। ଆଜି ବଡ଼ଦାଣ୍ଡରେ ରଥ ଗଡ଼ିବ। ତିନି ରଥ ପରିବାର ସହିତ, ପରିଜନ ସହିତ, ପ୍ରିୟ ବନ୍ଧୁମାନଙ୍କ ସହିତ, ସେବାସୀମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ଭକ୍ତମାନଙ୍କ ସହିତ ଲୀଳା ସମ୍ଭୂତ କରି ଜଗନ୍ନାଥ ସମସ୍ତଙ୍କୁ ସାଥୀ କରି ସେ କହୁଛନ୍ତି ଯେ ମୁଁ ସିନା ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, କିନ୍ତୁ ମାନବ ଜୀବନ ଦେଖ, ମୁଁ ଯେତେବେଳେ ବ୍ରହ୍ମ ଯେତେବେଳେ ବଡ଼ଦାଣ୍ଡରେ ଯାଉଛି, ବ୍ରହ୍ମ ସମସ୍ତ ଜୀବସତ୍ତାକୁ ସାଙ୍ଗରେ ନେଇଯାଉଛି। ଅର୍ଥାତ ମୁଁ ଏକ, ପୁଣି ମୁଁ ଅନେକ, ମୁଁ ଅନେକଙ୍କ ସମୂହରେ ଏକ ହୋଇକି ଯାଉଛି। ମୁଁ ସିନା ଶ୍ରୀମନ୍ଦିରରୁ ଏକ ହେଇକି ବାହାରୁଛି, ସାଙ୍ଗରେ ଭାଇ ଭଉଣୀ, ସୁଦର୍ଶନ ଚକ୍ର, ପୁଣି ସାଙ୍ଗରେ ଦେବା ଆମର ଦୈତାପତି ସେବାସୀ, ସମସ୍ତ ସେବାସୀ ମାନେ, ସମସ୍ତ ବ୍ରାହ୍ମଣ ଦେବ, ଗଜପତି ଏବଂ ଭକ୍ତ ସମୂହ, ଚାଣ୍ଡାଳୁ ବ୍ରାହ୍ମଣ ଯାଏକେ ସମସ୍ତ ପତିତ ମାନେ, ଯେଉଁମାନେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯିଏ ଚାହିଁଲା ମୋ ସାଥିରେ ସମସ୍ତଙ୍କୁ ମେଳ କରିକି, କିବା ନର କିବା ନାରୀ କିବା ପୁରୁଷ କିବା ସ୍ତ୍ରୀ, କିଛି ନାହିଁ ଭେଦଭାବ। ନା ମୁଁ ଲିଙ୍ଗରେ ଅଛି, ନା ଭେଦରେ ଅଛି, ନା ଭାବରେ ଅଛି, ମୁଁ ଏକ ଏକ ମନ। ତେଣୁ ଏକାଙ୍କ ଯାତ୍ରା, ଏକାତ୍ମକ ଯାତ୍ରା ଭାବରେ ଆଜି ଜଗନ୍ନାଥ ବଡ଼ଦାଣ୍ଡରେ ରଥଯାତ୍ରା କରୁଛନ୍ତି। ଅତୀବ ସୁନ୍ଦର କମନୀୟ କାନ୍ତି। ନନ୍ଦିଘୋଷ ଅପେକ୍ଷା କରୁଛି, ସଜା ହେଇସାରିଛି। ନନ୍ଦିଘୋଷର ଡାହୁକ ଅପେକ୍ଷା କରିଛନ୍ତି, ଯିଏ ଦାରୁକ ଅପେକ୍ଷା କରିଛନ୍ତି ଯେ କେତେବେଳେ ଆସିବେ, ନନ୍ଦିଘୋଷରେ ପ୍ରଭୁ ବସିବେ। ଇଏ ସଦାବେଳେ ତ ସମସ୍ତଙ୍କୁ ସାଥିରେ ନେଇକି ଆସୁଥିବା ଠାକୁର, ପ୍ରଥମେ ତ ସେ ମା ଭଉଣୀ ସୁଭଦ୍ରା, ସୁଦର୍ଶନ ଚକ୍ର, ବଳରାମ ସମସ୍ତେ ଛାଡ଼ି ସାରିଲା ପରେ, ଶ୍ରୀମନ୍ଦିରର କଥା ବୁଝିଦେଇ, ମା ଲକ୍ଷ୍ମୀଙ୍କ କଥା ବୁଝି ସାରି ଜଗନ୍ନାଥ ଟିକେ ଅଳସ କରି, ପହଣ୍ଡ କରି, ପହଣ୍ଡିଆ କରି ସମସ୍ତଙ୍କୁ ଚକା ନୟନରେ ଚାହିଁ ଚାରିଆଡ଼େ ଚାହୁଁଥିବେ, ଟିକେ ଝୁଲି ପଡ଼ୁଥିବେ, ଟିକେ ଧାଡ଼ି ପହଣ୍ଡିରେ, ଗୋଟିଏ ପହଣ୍ଡିରେ, କେତେବେଳେ କେଉଁ ପହଣ୍ଡିରେ ସେ ଆସିବେ ତାଙ୍କୁ ହିଁ ଜଣା। ସେ ଭକ୍ତ ବତ୍ସଳ ଭାବଗ୍ରାହୀ। ସେ କହିଲେ, ବାବୁରେ ଭକ୍ତ, ମୁଁ ତତେ ଯେମିତି, ତୁ ଯେମିତି ମୋତେ ବର୍ଷ ବର୍ଷ ଧରି ଅପେକ୍ଷା କରିଛୁ, ମୁଁ ମଧ୍ୟ ତତେ ସେମିତି ଅପେକ୍ଷା କରେ, ଯେମିତି ଚାତକ ଅପେକ୍ଷା କରେ ମେଘକୁ, ଯେମିତି ଅପେକ୍ଷା କରିଥାଏ, ଯେମିତି ମାଟି ଅପେକ୍ଷା କରିଥାଏ ଛୁଆର ଫେରିବା ବାଟକୁ, ସେମିତି ଭକ୍ତ ମୁଁ ତତେ ଟିକେ ଅପେକ୍ଷା କରିଥାଏ, କେତେବେଳେ ତୋର ଭକ୍ତିର ଭାବରସରେ ମୋତେ ଟିକେ ଅବଗାହନ କରିବୁ। କେମିତି କରିବୁ ନା, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଧାଏଁ ସେହି ଭାବେ, ଧାଏଁ ସେହି ଭାବେ। କହିଲେ, ମୁଁ ତ ତୋ ପଛରେ ଧାଉଁଛି, ଜଗତ ଦେଖୁଛି ତତେ, ତୁ ମୋ ପଛରେ ସିନା ଧାଉଁଛୁ, କିନ୍ତୁ ବାବୁ ଧନରେ ମୁଁ ତୋ ପଛରେ ଧାଉଁଛି। ନା କେମିତି ଧାଉଁଛି? ନା ତୋ ଦେହର ଛାଇ ଯେମିତି ତୋ ଭିତରେ ଅଛି, ମୁଁ ସେମିତି ଛାଇ ପରିକା ତୋ ପାଖରେ ଅଛି। ତୁ ଦେଖିପାରୁନୁ, ତୁ ଦେଖେ, ନିରୀଖେ କି ଦେଖେ ଯେ ମୁଁ ତତେ ଜଗିଛି, ତୁ ବା ଜଗିଛି ବୋଲି ମତେ ଜଗନ୍ନାଥ କହିଲୁ, ଜଗୁଆଳି ବୋଲି ମତେ ଜଗନ୍ନାଥ ଡାକିଲୁ, ମୁଁ ସେଇଥିପାଇଁ ତତେ ଜଗିଛି। ହେଲେ ତୁ ଜାଣିପାରୁନୁ, ଜଗତ ଜଞ୍ଜାଳରେ ଜଡ଼ିତ ହେଇଯାଇଥିବାରୁ ତୁ ଜଗିଥିବା ଲୋକଟାକୁ, ଜଗନ୍ନାଥକୁ ଜାଣିପାରୁନାହିଁ ରେ ଜୀବ। ତୁ ଯୋଉଦିନ ଜଗତ ଜଞ୍ଜାଳରୁ ମୁକ୍ତ ହେଇକି ଜୀବସତ୍ତା ସହିତ ଜଡ଼ିତ ହେଇକି ତୁ ଯେତେବେଳେ ଜଗୁଆଳି ଜଗନ୍ନାଥଙ୍କୁ ଦର୍ଶ ଦେଖିବୁ, ଅନୁଭବ କରିବୁ, ସେତେବେଳେ ମୋ ସ୍ୱରୂପକୁ ଅନୁଭବ କରିବୁ, ମୋର ଉପସ୍ଥିତିକି, ମୋ ଦୟାକୁ, ମୋ କୃପାକୁ, ମୋ ଭଲ ପାଇବାକୁ, ମୋ ଶ୍ରଦ୍ଧାକୁ, ସ୍ନେହକୁ ତୁ ଅନୁଭବ କରିପାରିବୁ। କାହିଁକି ନା ତୁ ଏବେ ଯୋଉ ମାୟାରେ ଅଛୁ, ଦେଖେ, ମାୟାକୁ ଟିକେ ଖୋଲିକି ଦେଖେ, ମାୟାର ଆରପଟରେ କିଏ ଅଛି? ଜୀବ, ମାୟା ଏବଂ ପରମ, ଇଏ ତିନି ଜଣଙ୍କର ଯୋଉ ସରଳ ରେଖାର ଧାରାଟି ଅଛି, ମଝିରେ ମାୟା ରହିତ ହେଉଛି। ତୁ ମୋତେ ଦେଖିପାରୁନୁ। ଯେତେବେଳେ ଆଖିରୁ ପଟଳରୁ ମାୟାକୁ କାଟିଦେବୁ, ସେ ମାୟା ସ୍ୱରୂପକୁ ଦର୍ଶନ କରି ନ କରି ମୋତେ ଦର୍ଶନ କରିବୁ। ମୁଁ ତ ମାୟା ସାଙ୍ଗରେ ନେଇକି ଯାଉଛି। ରଥଯାତ୍ରା ବେଳେ ମୁଁ ଆଉ କାହାକୁ ନଉଛି କି? ମାୟା ସ୍ୱରୂପିଣୀ ସେଇ ହେଉଛନ୍ତି କାମ୍ପିଲ୍ୟ ବାସିନୀ, ଯିଏ ସମସ୍ତଙ୍କ ମାୟାକୁ ରହିତ କରି ମୋ ସାଙ୍ଗରେ ସମସ୍ତଙ୍କୁ ନେବେ ଏବଂ ସମସ୍ତ ଜୀବସତ୍ତା ମାୟା ରହିତ ହେଇ ପରମାତ୍ମା ସହିତ ତଲ୍ଲୀନ ହେଉଥିବ, ଏ କୃପା କରିବେ। ତେଣୁ ମୁଁ ସେମିତି ତୋ ପଛରେ ଯାଇଛି। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ସଂସାର ରୂପକ ସିନ୍ଧୁରେ ମଣିଷ କ୍ଷୁଦ୍ରାତି କ୍ଷୁଦ୍ର ମୀନ, ଜଞ୍ଜାଳ ଜାଲରେ କାଳ ରୂପକ ଧୀବର ଅହରହ ଚେଷ୍ଟା କରୁଛି ଧରିବା ପାଇଁ। ହେଲେ ତୁ ଯେତେବେଳେ ମୁକ୍ତି ପାଇବୁ, ଯେତେବେଳେ ମାୟାର ପଟଳଟିକୁ ଖୋଲିଦେଇ ମୋ ପାଖରେ ଆସିକି ମିଶିଯିବୁ। ତେଣୁ ଅପେକ୍ଷା କରିଛି, ଆମେ ଆସେ ମିଶାମିଶି ହବା, କୋଳାକୋଳି ହବା, ଧରାଧରି ହବା। ଜୀବ ଜଗତଟା ଧରାଧରିରେ ଚାଲିଛି। ଜଗତକୁ ଜଗନ୍ନାଥ ଧରିଛନ୍ତି, ଜଗନ୍ନାଥଙ୍କୁ ଜଗତ ଧରିଛି। ଏ ଧରାଧରି ହେଇକି ଚାଲୁଛେ ବୋଲି ଇଏ ହଉଛି ଧରାଧାମ। ଧରାଧାମ ବୋଲି କାହିଁକି ନା ହେଲା ନା ଧରା ଧରି ହେଇକି ଆମେ ସମସ୍ତେ ଧାମ ଭାବରେ ଚାଲୁଛେ। ତେଣୁ ଧରାଧାମରେ ଧାମ ଏଇଥିପାଇଁ ଅଛି, ତୁ ଯେତେବେଳେ ଅଛୁ ମୁଁ ଅଛି। ତେଣୁ ଧରା ସହିତ ଧାମ ମିଶି ଯାଇଛି ରେ ଜୀବ। ଆସେ ଆମେ ସାଙ୍ଗ ହେଇକି ପୁଣି ଅପେକ୍ଷା କରିଥିଲା ରଥଯାତ୍ରାକୁ, ମୁଁ ବି ଅପେକ୍ଷା କରିଛି ଆଉ ତୁ ବି ଅପେକ୍ଷା କରିଛୁ। ତେଣୁ ଆମେ ଦି ଜଣ ଅପେକ୍ଷା କରିଛେ ଯେତେବେଳେ, ଆସେ ଏକାଠି ହବା। ନା କେମିତି? ନା ଯେମିତି ସାଗର ନଈ ସହିତ ଏକାଠି ହେଉଛି, ଯେମିତି ମେଘ ମାଟି ସହିତ ଏକାଠି ହେଉଛି, ଆମେ ତୋର ଭକ୍ତ ଆଉ ମୁଁ ଭଗବାନ ବୋଲି ଯୋଉ ନାମ ଧରିଛୁ, ଆମେ ଏକାଠି ହେଇଯିବା। କାରଣ ସେ କହୁଛନ୍ତି, ଜଗନ୍ନାଥ ଦାସ କହୁଛନ୍ତି, ଅଛନ୍ତି ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ସାଗରରେ ମିଶିଯାଆନ୍ତି ସମସ୍ତ ନଦ ନଦୀ ମାନେ। ସମୟର ଚକ୍ରରେ ଧର ପ୍ରବାହମାନ ଧାରା ହୋଇ ସମସ୍ତେ ମିଶି ଯାଉଛନ୍ତି। ଏଇ ରଥଯାତ୍ରା ହେଉଛି ମିଶିବାର ଯାତ୍ରା। ଏ ରଥଯାତ୍ରା ହେଉଛି ପରସ୍ପର ଭାବ ଆଦାନ ପ୍ରଦାନର ଯାତ୍ରା। ଏ ରଥଯାତ୍ରା ହେଉଛି ସମ୍ପୂର୍ଣ୍ଣ ମାୟା ରହିତ ଯାତ୍ରା। ଏ ରଥଯାତ୍ରା ହେଉଛି ଜୀବ ପରମର ଯାତ୍ରା। ତେଣୁ ଏ ଯାତ୍ରା ସମସ୍ତେ ଅନୁଭବ କରନ୍ତି। ତେଣୁ ବର୍ଷକରେ ଜୀବ ଅପେକ୍ଷା କରେ ମୋର ତିନୋଟି ଯାତ୍ରାକୁ ଦେଖିବା ପାଇଁ। ଦୋଳନାଂ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ଲଭ୍ୟତେ। ଗୋଟିଏ ବର୍ଷରେ ଏ ତିନୋଟି ଦର୍ଶନକୁ ଯୋଉ ଜୀବାତ୍ମା ଦର୍ଶନ କରିଛି, ତାର ପୁନର୍ଜନ୍ମ ନଥାଏ। ତେଣୁ ଆଜି ଘୋଷଯାତ୍ରା, ରଥଯାତ୍ରା ଆମ ସମସ୍ତଙ୍କୁ ଆନନ୍ଦ ଦେବ ଜୀବ ପରମର ମହାମିଳନରେ। ଆସନ୍ତୁ, କିଛି ସମୟର ବିରତି ପରେ ପୁଣି ରଥଯାତ୍ରାର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖକୁ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।